ପୋଲିସ ଅଫିସର ସଂଘ ଭୁବନେଶ୍ୱରରେ ଏକାଠି ହୋଇଛି। ସେନା ପୁଲିସ ବିବାଦରେ ସେନାର ବରିଷ୍ଠ ଅଧିକାରୀମାନେ ତାଙ୍କର କର୍ମଚାରୀଙ୍କ ପଛରେ ଛିଡ଼ା ହୋଇଛନ୍ତି। ଏ ପ୍ରସଙ୍ଗରେ ନିଜ ଆଡୁ ମାମଲା ଦାୟର କରିବାକୁ ଲେଫ୍ଟନାଣ୍ଟ ଜେନେରାଲ ପିଏଲ୍ ଶେଖାୱତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଥିଲେ। ବିବାଦରେ ପୋଲିସ ପରବର୍ତ୍ତୀ ରଣନୀତି କ'ଣ ହେବ ସେ ନେଇ ବିଚାର ବିମର୍ଶ କରିବାକୁ ଏକାଠି ହୋଇଥିଲା ସଂଘ। ତେବେ ବିନା ଅନୁମତିରେ ଏକାଠି ହୋଇପାରିବେ ନାହିଁ ବୋଲି କମିଶନର ସଞ୍ଜୀବ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଚେତାବନୀ ଦେବା ପରେ ସମସ୍ତେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। ଭରତପୁର ଥାନା ଘଟଣାକୁ ନେଇ ପୋଲିସ ଅଫିସର ସଂଘ ଭୁବନେଶ୍ୱରରେ ଏକାଠି ହୋଇଛି। ସେନା ପୁଲିସ ବିବାଦରେ ସେନାର ବରିଷ୍ଠ ଅଧିକାରୀମାନେ ତାଙ୍କର କର୍ମଚାରୀଙ୍କ ପଛରେ ଛିଡ଼ା ହୋଇଛନ୍ତି। ଏ ପ୍ରସଙ୍ଗରେ ନିଜ ଆଡୁ ମାମଲା ଦାୟର କରିବାକୁ ଲେଫ୍ଟନାଣ୍ଟ ଜେନେରାଲ ପିଏଲ୍ ଶେଖାୱତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଥିଲେ। ବିବାଦରେ ପୋଲିସ ପରବର୍ତ୍ତୀ ରଣନୀତି କ'ଣ ହେବ ସେ ନେଇ ବିଚାର ବିମର୍ଶ କରିବାକୁ ଏକାଠି ହୋଇଥିଲା ସଂଘ। ତେବେ ବିନା ଅନୁମତିରେ ଏକାଠି ହୋଇପାରିବେ ନାହିଁ ବୋଲି କମିଶନର ସଞ୍ଜୀବ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଚେତାବନୀ ଦେବା ପରେ ସମସ୍ତେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ।